ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଶହ ଶହ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କରୋନା ଯୋଗୁଁ ଏ ବର୍ଷ ବହୁତ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା, ତେଣୁ କମ୍ ପାଠପଢ଼ା ହୋଇଛି, କୋର୍ସ ସରିନାହିଁ। ତେଣୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କଣ ସବୁ ଦାବି ରହୁଛି? କାରଣ ପିଲାମାନେ ତ କହୁଛନ୍ତି ଯେ ବିଳମ୍ବ ହେଇଛି, ପାଠପଢା ଠିକ ଭାବରେ ହେଇନି, ଇଏ ଶିକ୍ଷାବର୍ଷ କେତେବେଳେ ଅଫ୍ କେତେବେଳେ ଅନ୍ ଏମିତି ହେଇ ଚାଲି ଚାଲି ବିତିଗଲାଣି ଏବଂ ପରୀକ୍ଷା ସେଥିପାଇଁ ବାତିଲ କରାଯାଉ। ୟାକୁ ନେଇ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କେତେ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି, କୋଉ କୋଉ ଅଞ୍ଚଳର ଏବଂ କଣ ସେମାନେ କହୁଛନ୍ତି? ବୋଧହୁଏ ଠିକ ଭାବରେ ଯୋଗାଯୋଗ ହୋଇପାରୁନି ନିରଞ୍ଜନଙ୍କ ସହିତ। ପରବର୍ତ୍ତୀ ସମୟରେ ଫେରିବା ଯେତେବେଳେ ଯୋଗାଯୋଗ ସମ୍ଭବ ହେବ। ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନର, ଏଠି ବିକ୍ଷୋଭ କରାଯାଉଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ। ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କରୋନା ଯୋଗୁଁ ଏ ବର୍ଷ ବହୁତ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା, ତେଣୁ କମ୍ ପାଠପଢ଼ା ହୋଇଛି, କୋର୍ସ ବି ସରିନି। ତେଣୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କୋଉ କୋଉ ଅଞ୍ଚଳର କେତେ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି, କଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଚଳିତ ବର୍ଷର ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା କ୍ୟାନସଲ ଦାବିରେ ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବେ ମାଷ୍ଟର କ୍ୟାଣ୍ଟିନରେ ଏକ ରାଲିରେ ବାହାରିଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯେତେବେଳେ ଘୋଷଣା କଲେ ଯେ +2 ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ରୁହନ୍ତୁ, ସେତେବେଳେ ଏଇ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ରାଜଧାନୀରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେମାନଙ୍କର ଦାବି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଆପଣମାନେ ଯୋଉ ଦାବି ନେଇକି ଓହ୍ଲାଇଛନ୍ତି ଯେ +2 ବୋର୍ଡ ପରୀକ୍ଷା କ୍ୟାନସଲ କରାଯାଉ, ତା ମାନେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କ'ଣ ଅନ୍ଧାରରେ ଠେଲିଦେବେ ରାଜ୍ୟ ସରକାର?
ସେଇଆ ତ, ଯେତେବେଳେ କୋର୍ସ କମ୍ପ୍ଲିଟ ହେଇନି ଏକ୍ଜାମଟା କରଉଛି, ତା ମାନେ ସେ ଆମ ଫ୍ୟୁଚର ବର୍ବାଦ କରୁଛି ନା। ଯେତେବେଳେ ସପିଂ ମଲ୍ ବାର ଖୋଲି ପାଇଲା, ତ କଲେଜଟାକୁ କାହିଁକି ଗାଇଡଲାଇନ ଖୋଲି ପାଇଲାନି? ତ ଆମର ଯୋଉ 6 ମାସ କଲେଜ ଖୋଲିଲା, ସେଥିରେ 3 ମାସ ଏକ୍ଜାମ କରିଦେଲା ନା। ତ 3 ମାସରେ ଆମର କଣ ବର୍ଷକର ପାଠ ସାରିଦେଲା? ଅନଲାଇନ କ୍ଲାସେସ୍ ଯୋଉ କରେଇଲା, ଅନଲାଇନ କ୍ଲାସେସ୍ ତ ପସିବଲ ନୁହଁ ଓଡିଶାରେ। ଗୋଟେ ମିଡିଲ କ୍ଲାସ ପିଲା ଯେତେବେଳେ ଅନଲାଇନ କ୍ଲାସ ଆଟେଣ୍ଡ କରିପାରୁନି, ଯେତେବେଳେ ମିଡିଲ କ୍ଲାସ ପାଖରେ ଫୋନ ନାହିଁ, ତ ସିଏ କେମିତି ଅନଲାଇନ କ୍ଲାସ ଆଟେଣ୍ଡ କରିବ? ତ କହିବାକୁ ଗଲେ ଆମର ଅନଲାଇନ କ୍ଲାସେସରେ କୋର୍ସ କମ୍ପ୍ଲିଟ ହେଇପାରିଲାନି, ଅଫଲାଇନ କ୍ଲାସେସରେ କୋର୍ସ କମ୍ପ୍ଲିଟ ହେଇପାରିଲାନି।
ଆମେ ଚାହୁଁଛୁ କି ଆମର ଦାବି ପୂରଣ କରାଯାଉ, ଆମର ଏକ୍ଜାମ କ୍ୟାନସେଲ କରାଯାଉ। ଆମର ଅନଲାଇନ ଯଦି କ୍ଲାସେସ୍ ହଉଛି ଅନଲାଇନ, ତ ଅଫଲାଇନ ଏକ୍ଜାମ କାହିଁକି ହଉଛି? ଆମକୁ ତାର ଉତ୍ତର ଦିଆଯାଉ। ଆମେ ମାନେ ଚାହୁଁଛୁ ଟୋଟାଲ ଏକ୍ଜାମ କ୍ୟାନସେଲ ହଉ। ଯେହେତୁ ଆମେ ମାନେ ଯେତେବେଳେ ମଲ୍, ସପିଂ ମଲ୍, ମାର୍କେଟ, ବଜାର, ବିଲ୍ଡିଂ।
ଯଦି ଏକ୍ଜାମ କ୍ୟାନସଲ ହବ, ତାହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ କ'ଣ ହବ?
ସେ କଥା ନୁହଁ, ବର୍ତ୍ତମାନ 100% କୋର୍ସ କମ୍ପ୍ଲିଟ୍ ହେଇନି। ଯଦି ବି ଗଭର୍ଣ୍ଣମେଣ୍ଟ କହୁଛି 70% କୋର୍ସ, କାଲି ଫ୍ୟୁଚରରେ ଯେତେବେଳେ 70% କୋର୍ସ ଆମର କାମ ଦେବ, ଯୋଉ 100% ଭାଗ ପିଲା ପଢିବା କଥା, 70 ଭାଗ ପଢି ପିଲା ଏକ୍ଜାମ ଦେବ, କାହିଁ 100 ଭାଗ ପଢିବନି? ହଉ, କୋଭିଡ ପାଇଁ ପିଲା 70 ଭାଗ ପଢିଲା, 100 ଭାଗ ପଢିବନି ହେଲା। ଯଦି ପଢିଲା, ସେ 70 ଭାଗ ଠିକ ପଢାଉନି। ଆରେ ତମେ ତ କଲ ଦେଢ ମାସ କ୍ଲାସ କଲ, କୋଭିଡ କାଳ ଦେଢ ମାସ, କାଲକୁଲେସନ ଦେଢ ମାସ କ୍ଲାସ କଲ। ଆଚ୍ଛା, ଗୋଟେ କାଲକୁଲେସନ ପଏଣ୍ଟ ହେଲେ ଯଦି ଗୋଟେ ପିଲା 100%ରୁ 10% ଟାଇମ ଦେଇ କ୍ଲାସ କରୁଛି, ମାନେ 12 ମାସ ଯଦି କ୍ଲାସ କରିବା, ଦେଢ ମାସ କ୍ଲାସ କରୁଛି, ମାନେ 10% କ୍ଲାସ କଲା, ତାହେଲେ କାଲି ସକାଳେ ଏକ୍ଜାମ ହଉଛି, ସେ ପିଲା କେତେ ପରସେଣ୍ଟ ରଖିବ? 100%ରୁ 10%। ଏଇ ପିଲାର ଭବିଷ୍ୟତ ହବ। କାଲି ସକାଳେ ସେ ଖାଲି ଅଦର କଣ୍ଟ୍ରିକୁ ଯିବ, କହିବ ଆମ ଓଡିଶାର ପିଲା 10%।
ଆପଣମାନଙ୍କୁ କେମିତି ମାର୍କ ଦେବେ ରାଜ୍ୟ ସରକାର ମାର୍କ?
ଆମେ ଚାହୁଁଛୁ କ୍ୱାର୍ଟର ଏକ୍ଜାମ ବେସିକରେ ମାର୍କିଂ କରାଯାଉ। କାହିଁକି କ୍ୱାର୍ଟର ଏକ୍ଜାମ ଯୋଉ ହେଇଛି ତାହା କଲେଜ ଦ୍ୱାରା ହେଇଛି, କଲେଜ ତାକୁ ଯେତିକି ପଢେଇଛି ସେଇ ଅନୁସାରେ କଲେଜ ତାର ପରୀକ୍ଷା କରିଛି। ଆମେ ଚାହୁଁଛୁ କ୍ୱାର୍ଟର ଏକ୍ଜାମ ବେସିକରେ ମାର୍କିଂ କରାଯାଉ।
କେମିତି ଆପଣମାନଙ୍କୁ ମାର୍କ ମିଳିବ, ସାର୍ଟିଫିକେଟ ମିଳିବ, କୋଉ ବେସିସରେ ମାର୍କ ଦେବେ?
ଆମର ତିନିଟା କ୍ୱାର୍ଟର ବେସିସ୍ ଏକ୍ଜାମ ହେଇଯାଇଛି। ଦେନ୍ ଆମେ ଚାହୁଁଛୁ ଆମର ସେ ତିନିଟା ଏକ୍ଜାମରେ ହିଁ ମାର୍କ ଦିଆଯାଉ, ଆଉ ଯୋଉମାନେ ସାଟିସ୍ଫାଏଡ ନାହାନ୍ତି ସେ ଏକ୍ଜାମରେ, ସେମାନେ ଆଉ ଥରେ ବୋର୍ଡ ଏକ୍ଜାମ ଦେଇପାରିବେ।
ଆପଣ ଏଠି ହାତ ଗଣିତି କିଛି ଛାତ୍ରଛାତ୍ରୀ ଆସିକି କହୁଛନ୍ତି ଏକ୍ଜାମ ବନ୍ଦ କରାଯାଉ। ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି।
ହେବେନି କଣ ପାଇଁ? ଯେତେବେଳେ ବି ପଢିକି ଭବିଷ୍ୟତର କଥା ସମସ୍ତେ ଆମେ ଖାଲି ଆମେ ନୁହେଁ।
ଆପଣ ଏଇଠି 50ରୁ 60 ଛାତ୍ରଛାତ୍ରୀ ଆସିକି କହୁଛନ୍ତି ଏକ୍ଜାମ ବନ୍ଦ କରାଯାଉ। ରାଜ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ସେଟା କଣ ସମସ୍ତଙ୍କର ଏକମତ?
ସମସ୍ତେ ଏଥିରେ ଏକମତ, ସମସ୍ତେ ରାଜି ଅଛନ୍ତି। ଯେ ଯାହାର ସମସ୍ତଙ୍କ ଡିଷ୍ଟ୍ରିକ୍ଟରେ ଏଇ ଜିନିଷ ପାଳନ କରୁଛନ୍ତି। ସମସ୍ତେ କହୁଛନ୍ତି କ୍ୟାନସେଲ କରାଯାଉ ବୋର୍ଡ ଏକ୍ସାମ। ଆମେ ମାନେ ଚାହୁଁଛୁ କ୍ୟାନସେଲ ହଉ।
ତ ଶୁଣୁଥିଲେ, ଯୋଉ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନେ ଓହ୍ଲେଇଛନ୍ତି ରାଜରାସ୍ତାକୁ, ସେମାନଙ୍କର କହିବା କଥା ହେଉଛି ଯେ ଗତ ଯେତେବେଳେ ଓଡ଼ିଶାରେ କରୋନା ପ୍ରବେଶ କଲା, ସେଇ ବର୍ଷ ଏମାନେ ପ୍ରଥମ ଶ୍ରେଣୀର ଛାତ୍ର ଥିଲେ। ସେଇ ଅନଲାଇନ କ୍ଲାସ କିଛି ବର୍ଷ କିଛି ଦିନ କଲା ପରେ କଲେଜ ବନ୍ଦ ହେଇଥିଲା। ତା ସହିତ ସେମାନେ ଏବେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଏବଂ ସେମାନେ କେମିତି ବୋର୍ଡ ଏକ୍ଜାମ ଦେବେ ଏବଂ 70% ମଧ୍ୟ କୋର୍ସ ଶେଷ ହେଇନାହିଁ ସେ ସମୟରେ।
ଠିକ ଅଛି, ବହୁତ ଧନ୍ୟବାଦ ନିରଞ୍ଜନ ତମାମ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଆମ ସହିତ ଯୋଡ଼ି ରହିଥିଲେ। ମାଷ୍ଟର କ୍ୟାଣ୍ଟିନରେ ଯୁକ୍ତ ଦୁଇ ପିଲାମାନଙ୍କର, ଏଇ ଛାତ୍ରଛାତ୍ରୀମାନଙ୍କର ବିକ୍ଷୋଭ, ସେମାନେ ପରୀକ୍ଷା ବାତିଲର ଦାବି କରୁଛନ୍ତି।